ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଚାନକ ପରିଦର୍ଶନରେ ଆସିଛନ୍ତି କାୟାକଳ୍ପ ବିଭାଗ। ବାରମ୍ବାର କାୟାକଳ୍ପ ବିଭାଗ ପ୍ରତ୍ୟେକ ବର୍ଷରେ ତିନି ଚାରି ଥର ଏଠାକୁ ଆସନ୍ତି, କିନ୍ତୁ ଯଥା ପୂର୍ବ ତଥା ପର ପରିସ୍ଥିତି ମେଡ଼ିକାଲରେ ଉପୁଜେ। ଆଜି ମଧ୍ୟ ଆସିଛନ୍ତି, ବିଭିନ୍ନ ବିଭାଗକୁ ପରିଦର୍ଶନ କରୁଛନ୍ତି, କିନ୍ତୁ ଏଯାବତ୍ ମେଡ଼ିକାଲର କୌଣସି ପ୍ରକାର ପରିବର୍ତ୍ତନ ଦେଖିବା ପାଇଁ ମିଳିପାରୁନାହିଁ। ଏଠି ଡିଜିଟାଲ ଏକ୍ସରେର ଅଭାବ। ଯେଉଁ LT ଅଛନ୍ତି, ସେ ନିଜର କାର୍ଯ୍ୟରେ ତତ୍ପରତା ନ ଦେଖାଇଲେ ମଧ୍ୟ ତଥାପି ତାଙ୍କୁ ସେହି ସ୍ଥାନରେ ବର୍ତ୍ତମାନ ଅଧିଷ୍ଠିତ କରି ରଖିଛନ୍ତି। ଏବଂ ଅନ୍ୟାନ୍ୟ ଜିନିଷ କହିବା ପାଇଁ ଗଲେ, ଯେଉଁ ସବୁ ରୋଗୀମାନେ ଆସନ୍ତି ଏଠାକୁ ଉପଯୁକ୍ତ ସେବା ପାଇପାରୁନାହାନ୍ତି, କାରଣ ମେଡ଼ିକାଲରେ ଡକ୍ଟରମାନଙ୍କର ଅନେକ ଗୁଡ଼ିଏ ଅଭାବ ଏଠାରେ ରହିଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ବୋଲାଉଥିବା ଏହି ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଲକ୍ଷାଧିକ ଲୋକମାନେ ଏହାକୁ ନିର୍ଭର କରନ୍ତି। ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ରୋଗୀମାନେ ଆସନ୍ତି, କିନ୍ତୁ ପ୍ରାଥମିକ ଚିକିତ୍ସା ଯାହା ଏଠାରୁ ପାଇବା କଥା ତାହା ଏଠାରେ ସେମାନେ ପାଇପାରନ୍ତି ନାହିଁ। ଏହିସବୁ ଗୁଡ଼ିକ ସମସ୍ୟାକୁ ନେଇକି ଆମେ କାୟାକଳ୍ପଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଗଣମାଧ୍ୟମକୁ କୌଣସି ପ୍ରକାର ତଥ୍ୟ ଦେବା ପାଇଁ ସେ ଉଚିତ ମନେ କରୁନାହାନ୍ତି। ଆହୁରି ମଧ୍ୟ କହିବା, ଯେଉଁ ମେଡ଼ିକାଲ ଅଫିସର ଅଛନ୍ତି ସନ୍ତୋଷ କୁମାର ପୃଷ୍ଟି, ନିଜର କାର୍ଯ୍ୟ ସଠିକ୍ ଭାବରେ ନିର୍ବାହ କରୁନଥିବା ପରିଲକ୍ଷିତ ହେଉଛି। ଜଣେ ମେଡ଼ିକାଲ ଅଫିସର ଥିଲେ ମଧ୍ୟ ସେ ନିଜ ଦାୟିତ୍ୱ ଠିକ୍ ଭାବରେ କରୁନାହାନ୍ତି। ନିଜେ ସେ ନା କୌଣସି ଦିନ ଗୋଟେ ରୋଗୀକୁ ଦେଖନ୍ତି, ନା କୌଣସି ମେଡ଼ିକାଲରେ ଯାଇକି ଚାମ୍ବରରେ ବସନ୍ତି, ନା କୌଣସି ପ୍ରକାର ରୋଗୀ ଏଠି ଆସିଲେ ତାଙ୍କ ପାଖରୁ ସେବା ପାଆନ୍ତି। ଏଇଭଳି ଅନେକ ଗୁଡ଼ିଏ ଅଭିଯୋଗ ରହିଛି, ଯେଉଁ ଅଭିଯୋଗକୁ କୌଣସି ପ୍ରକାର କାର୍ଯ୍ୟକାରୀ କରାଯାଉନାହିଁ। ଆହୁରି ମଧ୍ୟ କହିବା ପାଇଁ ଗଲେ, ଯେଉଁ ଏକ୍ସରେ ରୁମ୍ଟି ରହିଛି, ଯେଉଁ ଅଛନ୍ତି ରୋଗୀ କଲ୍ୟାଣ ସମିତି, ତାଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏଠି ଡିଜିଟାଲ ଏକ୍ସରେଟେ ମିଳିପାରୁନାହିଁ। ପ୍ରତ୍ୟେକ ଦିନ ଯେଉଁ ଗରିବ ଲୋକମାନେ ଏଠିକୁ ଆସନ୍ତି, ଦୁର୍ଘଟଣା ଶିକାର ହୋଇ ହାତ ଗୋଡ଼ ଭାଙ୍ଗିଗଲେ ସେ ବାହାରକୁ ଯାଆନ୍ତି। ଏବଂ ମେଡ଼ିକାଲ ପରିସରରେ ଗୋଟେ ମେଡ଼ିସିନ ଷ୍ଟୋର ମଧ୍ୟ ରହିଛି, ଯେଉଁ ମେଡ଼ିସିନ ଷ୍ଟୋର ପ୍ରତ୍ୟେକ ଲୋକମାନଙ୍କୁ ଜୁଲୁମ କରାଯାଉଥିବାର ନଜରିଆ ଆସୁଛି, କିନ୍ତୁ ନିରାମୟ ପ୍ରତ୍ୟେକ ଦିନରେ ବନ୍ଦ ରହୁଛି। ତ ଏଇସବୁ ଗୁଡ଼ିକ ସମସ୍ୟା ଲାଗି ରହୁଛି ମେଡ଼ିକାଲରେ, ଯେଉଁ ସମସ୍ୟାର ସମାଧାନ ଏଯାବତ୍ ହୋଇପାରୁନି। ତେବେ ଲୋକମାନଙ୍କ ମଧ୍ୟରେ ଆଲୋଚନା ହେଉଛି ଏବଂ ଏଠାକୁ ଯେଉଁ ରୋଗୀମାନେ ବି ଆସୁଛନ୍ତି, ଯଦି କାୟାକଳ୍ପ ଏଠାରେ ଆସୁଛି, ପରିଦର୍ଶନରେ ଆସୁଛି, ମେଡ଼ିକାଲ ଯଥା ପୂର୍ବ ତଥା ପର କାହିଁକି ପରିସ୍ଥିତି ଉପୁଛି? ମେଡ଼ିକାଲରେ କାହିଁକି ପରିବର୍ତ୍ତନ ଆସିପାରୁନି? କଳିଙ୍ଗନଗର ଶିଳ୍ପାଞ୍ଚଳ ବୋଲାଉଥିବା ଏହି ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲକ୍ଷାଧିକ ଲୋକମାନଙ୍କର ଚିକିତ୍ସା ହୋଇଥାଏ। ଆଖପାଖ ପଞ୍ଚାୟତ କୁହନ୍ତୁ ବା ମ୍ୟୁନିସିପାଲିଟି ଲୋକ କୁହନ୍ତୁ ବା ବାହାରୁ ବହିର୍ବାସୀ ଯେଉଁ ଲୋକମାନେ ବି ଏଠି ଆସନ୍ତି, ଏହି ମେଡ଼ିକାଲ ଉପରେ ନିଜର ନିର୍ଭର କରିଥାନ୍ତି। କିନ୍ତୁ ମେଡ଼ିକାଲରେ ତାଙ୍କୁ ଉପଯୁକ୍ତ ଚିକିତ୍ସା ଅଭାବ ଯୋଗୁଁ ସେ ନାହିଁ ନଥିବାର ଅସୁବିଧା ଭୋଗିଥାନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ଏହି କାୟାକଳ୍ପ ପରିଦର୍ଶନରେ ଆସିବା ପରେ ମେଡ଼ିକାଲରେ କ'ଣ ପରିବର୍ତ୍ତନ ଆସୁଛି ଏବଂ ମେଡ଼ିକାଲରେ କିଭଳି ସୁବିଧା ସୁଯୋଗ ମିଳିପାରୁଛି। ଯାଜପୁର ରୋଡ଼ ବ୍ୟାସନଗରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.